ସେଠି କ୍ରିକେଟ ଖେଳିଲେ। କ୍ରିକେଟ ଖେଳିଲା ପରେ ଏବେ ଯାଉଛୁ ଆମେ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ। ତ ଚାଲନ୍ତୁ ଯିବା, ବ୍ୟାଡ଼ମିଣ୍ଟନ ଖେଳିବା। ଆଜି ଆସିଯାଇଛି, କାଲି ଆସିନଥିଲି, ଆଜି ଆସିଯାଇଛି। ମୋତେ ବ୍ୟାଡ଼ମିଣ୍ଟନ ଖେଳିବାକୁ ଭଲ ଲାଗେ, ତ ମୁଁ ପଳେଇ ଆସିଲି। ଗୋଟେ ଫିଜିକାଲ୍ ଆକ୍ଟିଭିଟି ବି ହେଇଯିବ। ସେମିତି ବି ଘରେ ବସି ବସି ବୋର୍ ହେଉଛି, ପଳେଇ ଆସିଲି, ବ୍ୟାଡ଼ମିଣ୍ଟନ ଖେଳିବା ଟିକେ। ତ ଚାଲନ୍ତୁ ଯିବା। ତ ଏଠି ବ୍ୟାଡ଼ମିଣ୍ଟନ ଟ୍ରେନିଂ ଚାଲିଛି। ଦେଖ, ବ୍ୟାଡ଼ମିଣ୍ଟନ ଶିଖିବାକୁ ଆସିଛ?
ହଁ।
ବାବୁ, ତମେ ବ୍ୟାଡ଼ମିଣ୍ଟନ ଶିଖିବାକୁ ଆସିଛ?
ମୋତେ ଇଚ୍ଛା ବ୍ୟାଡ଼ମିଣ୍ଟନ ବହୁତ ଇଚ୍ଛା।
ତ ଗାଇସ୍, ଏଠି ଟ୍ରେନିଂ ଚାଲିଛି ପିଲାମାନଙ୍କୁ, ଆମେ ଆସିଛୁ ଖେଳିବା ପାଇଁ। ବ୍ୟାଡ଼ମିଣ୍ଟନ ଖେଳ ସରିଲା। ବାପା, ବ୍ୟାଟ୍ ବଲ୍ ତ ତମେ ଖେଳିଲ, ମୁଁ ଖେଳିଲି କି? କ୍ରିକେଟ ସେମାନେ ଖେଳିଲେ। ତ ଏବେ ଯାଉଛୁ ବାହାରକୁ ଟିକେ। ମୁଁ ପିଇବି ଲେମନ୍ ଟି, ଏମାନେ କ'ଣ ପିଇବେ ଜାଣିନି। ମୁଁ ଯେହେତୁ ଆଜି ଚା ପିଇନି, ମୁଁ ଡିସାଇଡ଼୍ କରିଛି ଆଜିଠୁ ଚା ପିଇବିନି, ସେଥିପାଇଁ ଆଜି ଇଭିନିଂରେ ଚା ପିଇନି।
ତୁ ତ ଅଣ୍ଡ୍ରାଙ୍କ ପଦଚାରଣ ଚାଲିଛି, ମୁଁ ପିଉନି।
କିଏ, ତମେ ତ ପିଉଛ।
କେବେ?
ମୁଁ ଆଜି ଡିସାଇଡ଼୍ କରିଛି ଯେ ପିଇବିନି ବୋଲି।
ମୁଁ ପିଉନି ତ।
ସେଥିପାଇଁ ତମକୁ ପଚାରିଲି ପିଇବ ନା ନାହିଁ।
ନା।
ତ ଏବେ ମୁଁ ଯାଉଛି ଲେମନ୍ ଟି ଟିକେ ପିଇବା। ତ ଦେଖନ୍ତୁ, ଚାଲ ଯିବା, ଲେମନ୍ ଟି ପିଇବା। ଆଉ ଏ ଦି ଭାଇ, ଇଏ ତ ଏଜ୍ ୟୁଜୁଆଲ୍ ଚା ପିଇବେ ଆମର। ନିପୁ ଆମର ଚାୟ। ସାର୍, ଆପଣ?
Lemon tea.
Lemon tea.
ନହେଲେ ଗ୍ରୀନ୍ ଟି ପିଇବି।
ତ ଏଠି ଆସିଛୁ ଲେମନ୍ ଟି ପିଇବା ପାଇଁ। ଆମ ଘର ସାଇଡ଼୍ରେ ଏକା ଅଛି। ଗାଇସ୍ ଆମର ବ୍ୟାଟ୍ ଧରି ବୁଲୁଛନ୍ତି।
Bat ball.
Bat ball.
Lemon tea ପିଇବା ପାଇଁ ସରିଲା ପରେ କିନ୍ତୁ ଭ୍ୟୁଟା ଦେଖ।
ଭିଉଟା ମସ୍ତ ଆସୁଛି। ମୋ ଫୋନ୍ରେ ଆସୁନି, ତମ ଫୋନ୍ରେ କେତେ କ୍ଲିୟର ଆସୁଛି ଦେଖ।
ପୁରା କ୍ଲିୟର ଆସୁଛି ଏଥିରେ।
ମୋ ଫୋନ୍ରେ କେମିତି ଆସୁଛି ଦେଖେଇ ଦିଅ। ଛତି ଆଡ଼େ ଆସୁଛି।
କ'ଣ?
ମସରୁମ୍ ପପ୍ ଆଣିଛନ୍ତି, ଦୁଇ ଜଣ ଖାଇବେ। ଛିଡ଼ା ହେଇତ ସେମିତି କାହିଁ ଇଆଡ଼େ ନେଲା। ବାସ୍, ଦି ଭାଇ ହାଫ୍ ହାଫ୍ ଖାଇବେ ମସରୁମ୍। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel Suchen Lifestyle. ତ ଗାଇସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା ସମସ୍ତେ? ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ରେ କ'ଣ ସବୁ ଆମର ଦିନ କେମିତି କ'ଣ କଟୁଛି, ମୁଁ ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ତ କାଲି ତ ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି, ଯେଉଁମାନେ ମୋର ଡେଲି ସବସ୍କ୍ରାଇବର୍ ସେମାନେ ଜାଣିଥିବେ। ତ କାହିଁକି ନା କାଲି କ'ଣ ପାଇଁ କେଜାଣି କିଛି ମନ ହେଲାନି ଭିଡ଼ିଓ ବଗେରା ବନେଇବା ପାଇଁ। ତ ଭାବିଲି ଗୋଟେ ଦିନ ସ୍କିପ୍ ନେଇଯିବି, ତ ସେଥିପାଇଁ କିଛି ବି ଭିଡ଼ିଓ ବନେଇ ନଥିଲି ଆଉ ଅପଲୋଡ଼ ବି କରିଲିନି। ତ ଆଜି ମୁଁ ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି। ସକାଳୁ ଉଠିକି ମୋର ନିତ୍ୟକର୍ମ ସବୁ ସରିଲାଣି ମୋର। ଏବେ ବାବାର ଆଉ ଆଙ୍କର ଯାଇଛନ୍ତି ଟିକେ ବାହାରକୁ କାମରେ, ଆଉ ଆମର ଦିଅର ବାବୁ ଶୋଇଛନ୍ତି। ମାମା ଏବେ ଗଲେ ଗାଧୋଇବାକୁ, ମୁଁ ଗାଧୋଇକି ପଳେଇ ଆସିଲିଣି। ତ ଦେଖନ୍ତୁ, ଆଜି ବେଙ୍ଗଲୋରରେ ଖରା ହେଇଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ଖରାଟା ଆସିକି ମୁହଁରେ ପୁରା ପିଟୁଛି। ଏବେ ବାଲକୋନିରେ ମୁଁ ଛିଡ଼ା ହେଇ ଭିଡ଼ିଓ କରୁଛି। ତ କ'ଣ, ଏବେ ବାଜିଛି ଟାଇମ୍ 8:30। ତ ଯିବି, ଚା ବନେଇ ଦେଇଛି ମୁଁ। ମାମା ଗାଧୋଇକି ଆସିଲେ ଚା ପିଇବୁ, ତାପରେ ଯିବି ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟରେ ଆଜି ଯେହେତୁ ଆଜି ବିନା ପିଆଜ ରସୁଣ ଦିନ, ତ ଦେଖିବା କ'ଣ ହେଲେ ଗୋଟେ ବନେଇଦେବା। ଆକ୍ଚୁଆଲି ମୁଁ ବିରି ବାଟିକି ରଖିଛି, ଯେହେତୁ ପୁଷ ମାସ ଗୁରୁବାର, ମାମା କହିଲେ ପିଠା ଆମର ହେବାର ଅଛି ନ ହେବାର, ମାନେ ହବା ମାନେ ହେବ କି ନ ହେବ, ତ ସେଥିପାଇଁ ତୁ ରଖିଦେଇଥା, କାଲି କରିବୁ। ତ ସେଥିପାଇଁ ମୁଁ ବିରି ଚାଉଳ ବାଟିକି ରଖିଦେଇଛି। ତ ବାସ୍ ଏମିତି ଯିବା, ଏବେ କ'ଣ ବି ବ୍ରେକଫାଷ୍ଟ ବନେଇଦେବା, ତାପରେ ଆଜି କ'ଣ ସବୁ ଲଞ୍ଚ ବି ବନେଇବା, ସେ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯାହା ଯାହା ଆଜି ଦିନକରେ ମୋର ଇଣ୍ଟରେଷ୍ଟିଂ ହେବ, ସେ ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ବ୍ଲଗ୍ରେ ଲାଷ୍ଟ ଯାଏଁ ବନି ରୁହନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜିର ବ୍ରେକଫାଷ୍ଟରେ ଆମର ହେଇଛି ସେମିଆ ଉପମା।
ବଢ଼ିଆ ଲାଗୁଛି।
ସେଠି ସବୁ ବସିଛନ୍ତି। ଏବେ ଆମର ନିପୁ ଏବେ ଉଠିଲେ ବୋଲି ଖାଇବେନି ମନା କଲେ। ବାବା ମାମା ସେଇଠି ଖାଇ ବସିଛନ୍ତି, ଆମେ ଏଠି ଖାଇ ବସିଛୁ। ତ ଗାଇସ୍, ଆଜି କରିବି ମୁଁ ପଲଉ। ମାନେ ମୁଁ କେମିତି କରେ, ଆପଣମାନେ କ'ଣ ତାକୁ ନାଁ ଦେଇପାରିବେ ଆପଣମାନଙ୍କୁ ଜଣା। ମୁଁ ତାକୁ ପଲଉ କହେ, ଫ୍ରାଏଡ଼୍ ରାଇସ୍ କହେ, କିଛି ବି କୁହେ। ତ ଆମେ ବାସ୍ ଏମିତି କରିକି ଖାଉ, ଭଲ ଲାଗେ। ବିନା ପିଆଜ ରସୁଣ ଦିନରେ ନା ସେମିତି କରିକି ଖାଇଲେ ଭଲ ଲାଗେ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କରେ ଘରେ। ପରିବା କାଟି ଦେଇଛି, ବିନ୍ସ, ଗାଜର, କ୍ୟାପ୍ସିକମ୍, ସରି, ବିନ୍ସ, ବିଟ୍, କ୍ୟାପ୍ସିକମ୍, ଗାଜର। ଆଉ ଏଇଟା ସୋୟାବିନ୍କୁ ମୁଁ ଟିକେ ଇଏ କରିଦେଇଛି, ବଏଲ୍ କରିଦେଇଛି ଗରମ ପାଣିରେ। ଆଉ ଏଇଟା ଆମର ବିରିୟାନୀ କୋହିନୂରର। ତ ବାସ୍, ଚାଲନ୍ତୁ କରିବା। ଆଉ ଯଦି ପାରିବି ଏଥିରେ ଆପଣମାନେ ଯାହା ଆପଣଙ୍କୁ ଯେଉଁ ପରିବା ଇଚ୍ଛା, ଆପଣ ସେଇ ହିସାବରେ କରିପାରିବେ। ଆଉ ମୋ ପାଖେ ତ ଫୁଲକୋବି ନାହିଁ, ମୁଁ ଆଉ ଗୋଟେ ଏକ୍ସଟ୍ରା ଫୁଲକୋବି ପକାଇଥାନ୍ତି। ଯେହେତୁ ମୋ ପାଖେ ଫୁଲକୋବି ନାହିଁ, ତ ମୁଁ ପକାଇବିନି, ବାସ୍ ଏତିକିରେ ହିଁ କରିବି। ଆଉ ଚାହିଁଲେ ଆପଣମାନେ ମଟର ପକାଇ ପାରିବେ, ନହେଲେ ତ ଇଏ ପକାଇ ପାରିବେ, ସୁଇଟ୍ କର୍ନ ପକାଇ ପାରିବେ। ମୋ ପାଖେ ଯେତିକି ପରିବା ଥିଲା, ମୁଁ ସେତିକିରେ କରିବି। ତ ଦେଖନ୍ତୁ।
ସକାଳୁ ଏବେ ଭାଉଜ କଟାକଟି କରିକି ରଖିଦେଇଛନ୍ତି।
ଗୋଟେ କରି ମୋର ଗୋଟେ ସର୍ଟସ୍ ଭିଡ଼ିଓ ଗୋଟେ ନେଇଯାଅ।
ହଁ ଭାଉଜ, ତମ ସର୍ଟସ୍ ଭିଡ଼ିଓ ନେଇଛି। କୁଆଡ଼େ ନେଇଛି ସର୍ଟସ୍ ଭିଡ଼ିଓଟାକୁ?
ସର୍ଟସ୍ ଭିଡ଼ିଓଟେ ପଲଉର ଭିଡ଼ିଓ ପକେଇ।
ଆଜି ପଲଉ ହବ କି? ଆଜି ଘରେ ପଲଉ?
ଯାହା କ'ଣ ପାଇଁ କାଟିଛି?
ତରକାରୀ।
ଗାଁରେ କି ତରକାରୀ? ତମ ଗାଁରେ କିଏ ଖାଇଥିଲା ଏମିତି?
ହଁ, ଆମ ଗାଁରେ ଖାଇଥିଲେ।
କିଏ ଖାଇଥିଲା?
ମୁଁ ଆଜ୍ଞା। ତ ଆମର ଆଜି ପଲଉ ପାଇଁ ସବୁ ରେଡ଼ି ହେଇଗଲା ପ୍ରିପାରେସନ୍। ଦେଖ, କଟାକଟି ହେଇକି ସବୁ ଫଳ ହରିଆ ଅଛି। ଏଠି ବାସୁମତୀ ରାଇସ୍, ସେ ଯେଉଁ ଚାଉଳ କ'ଣ ଧୁଆ ହେଇକି ଅଛି। ଏଠି ପାଣି ଗରମ ହେଉଛି, ଭାଉଜ ଏବେ କରୁଛନ୍ତି। ମୁଁ ଭାଉଜଙ୍କର ଗୋଟେ ଭିଡ଼ିଓ କରୁଛି, ସିନେମାଟିକ୍ ଭିଡ଼ିଓ। ଭାଉଜଙ୍କର ଚ୍ୟାନେଲରେ ଯାଇ ଦେଖିବ। ଏଇଥିରେ ଆମର ଏବେ ସେ ଇନଗ୍ରିଡ଼ିଏଣ୍ଟ ସବୁ ପଡ଼ିଲା।
ମୁଁ କହିବି, ମୁଁ କହିବି।
ହଁ, କୁହ କୁହ ଭାଉଜ, କୁହ।
ଏଥିରେ ଗରମ ପାଣିରେ ଆମେ ଏବେ ପକେଇଲେ ସବୁ ଖାଡ଼ା ମସଲା, ଯେଉଁଟା ବି ସବୁ ଗୋଟା ମସଲା ଅଛି, ଯେଉଁଟା ଆପଣମାନଙ୍କର ପସନ୍ଦ ସେ ସବୁ ପକେଇବେ। ତାରେ ଲେମ୍ବୁ।
ମୁଁ ପ୍ୟାକେଟ ଜରି ସହିତ ପକେଇଲେ ହବ? ମୋ ପସନ୍ଦ ସେଇଟା।
ଜରି ଖୋଲିକି ପକେଇଲେ ହବ। ତାପରେ ଲେମ୍ବୁ ପକେଇବେ, ଟିକେ ଲୁଣ ଆଉ ଘିଅ ପକେଇବେ। ସେଇଟା ଫୁଟିଲା ପରେ ପାଣିଟା ଆମେ ବିରିୟାନୀ ଚାଉଳ ପକେଇଦେବା।
ପକେଇଦେବା, କିନ୍ତୁ ଆମେ ତ ଏଇଟା ପଲଉ କରୁଛେ।
ସେଇ ଗୋଟେ କଥା, କିଏ କୋଉ ପ୍ରକାର ନାଁ ଦଉଛନ୍ତି। କିଏ ଦମ ଦେଇ କଲେ ସେଇଟାକୁ ବିରିୟାନୀ କରିଦଉଛନ୍ତି। ଆମେ ଦମ ଦବାନି, ଆମେ ସବୁ ଛାଣିକି କରିବା। ଆମେ ସେଇଟାକୁ ପଲଉ କହିଦଉଛେ।
ମୋ ଜୀବନରେ ଯୋଉ ଗମଟା ଅଛି ମୋର, ଏଇଟା ଗମ ବିରିୟାନୀ ହେଇପାରିବ?
ପକେଇବା ସସ୍ ନିଅ ଏବେ। ତାପରେ ଚାଉଳ ପକେଇଦେଲେ ଏବେ ଭାତଟା ହବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା।
ବିରିୟାନୀ ପଲଉ ପରା।
ନେକ୍ସଟ କ'ଣ କରିବା?
ନେକ୍ସଟ ଖାଇବ କିଏ?
ନେକ୍ସଟ କରିବା, ଏସବୁ ପରିବା ଗୁଡ଼ିକୁ ଛାଣିବା।
କଣ କରିବା?
ଛାଣିବା, ତୈଳରେ ଛାଣିବା, ତୈଳ।
ନାଇଁ, ମତେ ଘିଅରେ ଛାଣ ମତେ।
ତେଲରେ ଛାଣିବା ବି ଏସବୁ ଜିନିଷ ଗୁଡ଼ାକ।
ଏଇଟା ଆମର ହନି ଲେଖା ହେଇଛି, କିନ୍ତୁ ଏଥିରେ ଘିଅ ଅଛି।
ମୋର ପିଇସି ଶାଶୁଙ୍କ ସ୍ପେଶାଲ ଘରର ଘିଅ।
ଘରର ଘିଅ ନାହିଁ, ଗାଈ ଘିଅ।
ହଁ, ଗାଈ ଘିଅ ତାଙ୍କେ ଘରେ କରୁଛନ୍ତି ବୋଲି ମୁଁ କହିଲି, ତାଙ୍କ ହାତ ସ୍ପେଶାଲ ଘିଅ।
ତାଙ୍କ ହାତ ନାହିଁ, ଗାଈର ଘିଅ ଗୀତା ଆଣ୍ଟି ବନେଇକି ପଠଉଛନ୍ତି, ଏମିତି କୁହ।
ଗାଈର ଘିଅ।
ନାଇଁ, ଆଉ କଣ ମୋ ଘିଅ?
ହଉ, ଏସବୁ ଛାଣିଦେବା ଆଉ।
ଛାଣିଦିଅ ଆଉ।
ତାପରେ ତମକୁ ଡାକିବି ଆଉ।
ହଉ ଆଉ।
ସର୍ଟ ଭିଡ଼ିଓ ବନେଇଲା ବେଳେ ତ କରିବ ନା?
ହଁ, ହଉ ଆଉ। ମାମା ସେଠି ବସିଛି, ବାବା ସେଠି ବସିଛି। ମାମା ମଟର ଛଡଉଛି ମାମା।
ମଟର ଛଡ଼ାଇବା ପାଇଁ ଡ୍ୟୁଟି ଦିଆଯାଇଛି ମାମାଙ୍କୁ।
ଏଇଟା ପକେଇ ଦବ କି? ଛାଡ଼ି ଦବ କି ଏଇଟା?
ପେପରର କଭରରେ ପିସ।
କଣ ପାଇଁ ଭାଉଜ? ହଁ।
ଏଇଟା ଦେଖୁଥିବାକୁ ପଡ଼ିବ, ନହେଲେ ସରିଲା। ଚିମୁଣି ତ ଲଗେଇ ପାରିବିନି, ଭିଡ଼ିଓ ସାଉଣ୍ଡ ହବ।
ହଉ।
ରୁହ ରୁହ, ରୁହ, ରୁହ ରୁହ।
ହଁ, ଭିଡ଼ିଓ ସାଉଣ୍ଡ କିଛି ଅସୁବିଧା ନାହିଁ। କଣ ପାଇଁ ତେଲରେ ହାତରେ ମାରୁଛ? ଏବେ ତେଲ ପଡ଼ିଗଲା ଫ୍ରିଡ଼ମ୍। ତାପରେ ଏଇଟା ଛଣା ହବ। ଏବେ ସେଠି ବସିଛି ସେଗୁଡ଼ା ଯେମିତି ବସିଥିଲା। ଏବେ ସବୁ ଛଣା ଯାହା କାଢୁଛ ଭାଉଜ, ଆଉ କଣ କରୁଛ?
କଞ୍ଚା ଯାହା କାଢୁଛି।
ଆଁ?
କଞ୍ଚା ଯାହା କାଢୁଛି।
କାଢ, ଯାହା କରୁଛ କର। ଏଇଟା ଏବେ ଗାଳି ଦେଲେ।
ଏକ ବିନ୍ ଇଏ ହେଇକିରି ସୋୟାବିନ୍ ଯାଇକିରି।
ଦେଖେଇଦେଲିଣି। ଏଇଟା ବସି ହାଲିଆ ମାରୁଛ କି ଏବେ? ଏଠି ପୋଡ଼ିଗଲା ନାଇଁ, ଯଦି ପୋଡ଼ିଗଲା ଏଇଟା ମୁଁ ପୋଡ଼ା। ଆମର ସବୁ ଯେତିକି ଛଣା ଛଣି ସବୁ ସରିଲା। ଏବେ ଗୋଟେ ଉଡ଼ିକି ଆସିକି ତ ଏଇଠି ପଡ଼ିଛି। ହେ ଭାଉଜ, ଚିରି ଦେଲୁ କି ସେ ଟିସୁଟା ହେଲେ?
ଅଏଲ୍ ଯାହା କାଢୁଛି।
ଏଇ ଯାଉ, ଦିଟା ଟିସୁ ଆଣିକି ଛପେଇ ଦିଅ। ବିରିୟାନୀ ପୁରା ଦେଖ, ବଢିଆ ଦେଖାଯାଉଛି ଭେଜ ପଲଉଟା।
ସାଧା ପଲାଉ।
କଣ ଭାଉଜ?
ସାଧା ପଲାଉ।
ସାଧା ପଲାଉ।
ଚାଖିଲ।
ଆହୁରି ଗୋଟେ ଆଇଟମ କରୁଛନ୍ତି, ସପୁରୀ ଖଟା।
ଏ କ୍ୟାମେରା ବନ୍ଦ କରୁନୁ, ସେ ପାପାରାଜି ଭଳିଆ ହଉଛୁ।
ଭାଇ, ଆଙ୍ଗୁଳି ଜାଡ଼ି ଦଉନ, ଆଙ୍ଗୁଳି ଜାଡ଼ି ଦଉନ। ବଢିଆ ହେଇଛି ଭାଉଜ। ସପୁରୀ ଦେଖିଲା ବେଳେ ତ ସମ୍ପତ୍ତି ବିକିକି ଖାଇଦବ ସପୁରୀ। ନାଇଁ ନାଇଁ, ଥାଉ ଥାଉ ଥାଉ, ମୁଁ ସିଆଡ଼େ ନେବିନି।
ସେ ରଖିଦେବେନି କିରେ? ନହେଲେ ଆଉ ସେ ଜରରେ ଯୋଉ ଦିଟା ଅଛି, ସେ ଦିଟା ଆଣିଦେ।
ମୁଁ ହେଲେ ଏଣ୍ଟିନା ଦିଟା କାଢିଦେଲି।
ହୁଁ, କାଟିଦିଅ ଏଣ୍ଟ୍ରି ଥିଲା। ସେ ନେଗେଟିଭ କ୍ୟାରେକ୍ଟର ହେଲା ଭଳିଆ ଟିକେ ପୁରା ଦେଖ।
ହିରୋଇନ ନା ମାଇକି ତାକୁ କାହିଁକି ନେଗେଟିଭ କ୍ୟାରେକ୍ଟର ନଉଛୁ?
ଅଣ୍ଡର ଦ କମେଡିଆନ ଆଉ।
ଅଣ୍ଡ୍ରା କମେଡିଆନ, ଅଣ୍ଡ୍ରା ହିରୋ ମାଇକିନା ମରୁଛି।
ଅଣ୍ଡ୍ରା ହିରୋ ହିରୋ।
ଆର ଦି ଦିଟା ଆର ସବୁ ଦିଟା।
ହିରୋ।
ତ ସାଙ୍ଗମାନେ, ଆଜି ମୁଁ ବନେଇଛି ଦେଖନ୍ତୁ ପୋଲାଉ। ଏଇଟାକୁ ମୁଁ କୁହେ ଏଇଟାକୁ ସାଧା ପଲାଉ। ଆପଣମାନେ କ'ଣ କୁହନ୍ତି କମେଣ୍ଟରେ ଜଣାଇବେ। ଆର ପୁରା ରେସିପି ମୁଁ ଆଜି ବ୍ଲଗ୍ରେ ସେୟାର କରିଛି ଆପଣମାନଙ୍କ ସହିତ। ଆଉ ଏଇଟା ବନେଇଛି, ଏବେ ବସେଇଛି ସପୁରୀ ଖଟା। ଆଙ୍କେ ସପୁରୀ ଆଣିଥିଲେ ତ ବନେଇ ଦେଇଛି ସପୁରୀ ଖଟା। ଦେଖନ୍ତୁ, ବସେଇଛି, ସପୁରୀ ଖଟାର ପ୍ରିପାରେସନ୍ ଚାଲିଛି। ଆର ରେସିପି ଯଦି ଆପଣମାନେ କହିବେ, ମୁଁ ସେୟାର କରିବି। ଆର ରେସିପି ମୁଁ ଏବେ ସେୟାର କରିନି। ଆଉ ଏଠି ପାମ୍ପଡ଼ ଛାଣିକି ରଖିଦେଇଛି। ତ ବାସ୍, ଆଜି ଏମିତି କିଛି। ଦେଖନ୍ତୁ, ତାଙ୍କେ ମଟର ଆଣିଥିଲେ ତ ମାମା ଏତିକି ସବୁ ମଟର ସବୁ ଛଡ଼େଇ ଦେଇଛନ୍ତି। ଏବେ ତ ଶୀତ ଦିନେ ତ ଆମର ମଟର ସିଜନ୍। ଆଉ ବାକି ଯିଏ ଯାହାର କାମରେ, ମୁଁ ଏଠି ରୋଷେଇ କରୁଛି। ଗାଇସ୍, ଆମେ ବୁଲିବାକୁ ଯିବୁ ଆଗକୁ। ଏ ପିଲାଟାକୁ କହିଲି ଯାଇକି ନିଶ ଦାଢ଼ି କାଟିକି ଆସ, ଚୁଟି କାଟିକି ଆସ, ନ କାଟିକିରି ବସିଛି।
ର ସାଉଥ ଇଣ୍ଡିଆନ।
କ'ଣ ଚାଲିଛି? ଭିଡ଼ିଓ ଏଡ଼ିଟିଂ ଚାଲିଛି ତାଙ୍କର।
ଭିଡ଼ିଓଟି ରାଜେଶ ମହାନ୍ତି ଆମର ରଣଜି ଭାଇସ୍ କ୍ୟାପ୍ଟେନ୍ ହେଇଛି, ମୋ ଭାଇଟା।
ତମ ଭାଇଟା?
ହୁଁ।
ଆଉ ତମ ବଡ଼ ଭାଇ ଗାଇଟା?
ଭାଇ ଭାଇର ସାଙ୍ଗ ଆଉ। ଏଇଟାକୁ ଏଇଟାକୁ ପଠେଇ ଦଉଛି, ତାପରେ ସବୁ ଯାକ ଡିଲିଟ୍ କରିକିରି ସେଇଟାକୁ ପଠେଇ ତମକୁ ପଠେଇଦିଏ।
ମତେ ପଠାଅ ଜଲ୍ଦି। ମତେ ପଠାଅ ଜଲ୍ଦି।